ବିଭିନ୍ନ ସ୍ଥାନରେ ଆଜିର ଦିନଟି କେମିତି ପାଳନ କରାଯାଇଛି ତାର ମଧ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗୋଟିଏ ପଟେ ଗାନ୍ଧୀ ମାର୍ଗର ଚିତ୍ର ଆଉ ଗୋଟିଏ ପଟେ କଟକର ଚିତ୍ର।
ଶ୍ରୀ ରଘୁନାଥ ଆଚାର୍ଯ୍ୟ।
ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। କଟକରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଆଉ ଏହି ଅବସରରେ କିଛି ବ୍ୟକ୍ତି ବିଶେଷ ସମ୍ମାନିତ ହେଉଛନ୍ତି।
କଳିଙ୍ଗ ଟିଭିର ରିପୋର୍ଟର ଶ୍ରୀ ବିଭୁ ପ୍ରସାଦ ସ୍ୱାଇଁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି। ପତାକା ଉତ୍ତୋଳନ ପରେ ଏହି ବିଶେଷ କାର୍ଯ୍ୟକ୍ରମ ରହିଛି, ଯାହା ଆପଣ ସିଧା ଚିତ୍ର ଦେଖୁଛନ୍ତି।
ଶ୍ରୀ ବିଭୁ ପ୍ରସାଦ ସ୍ୱାଇଁ।
ପରେଡ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହିଭଳି ଭୁବନେଶ୍ୱରରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଥିଲେ, ନୂତନ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ। ତେବେ ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ ଆମ ସହିତ ମନୀଷା ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା।
ନ୍ୟୁଜ୍ ସେଭେନର ରିପୋର୍ଟର ଶ୍ରୀ କିରଣ କାନୁନଗୋ।
ମନୀଷା, ଯାହାକି ଆମେ ଯେତେବେଳେ ପତାକା ଉତ୍ତୋଳନ ହେଇନଥିଲା ପୂର୍ବ ପ୍ରସ୍ତୁତି ଦେଖିଥିଲୁ, ଛୋଟ ଛୋଟ ପିଲା ଆସିକି ଅପେକ୍ଷା କରିକି ରହିଥିଲେ ଆଜି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ଏବଂ ଯେଉଁ ପରେଡ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଦେଖିବେ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫେରି ଯାଇଛନ୍ତି, ହେଲେ ପିଲାଙ୍କ ଭିତରେ କେମିତି ଉତ୍କଣ୍ଠା ଉତ୍ସାହ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେଠାକାର ମାହୋଲ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଭିବାଦନ ଦେବା ପରେ ବର୍ତ୍ତମାନ ସମୟରେ ଷ୍ଟେଜ ତଳକୁ ଆସିଥିଲେ ଏବଂ ସାଧାରଣ ଜନତାଙ୍କ ସହିତ ଭେଟିଥିଲେ। ତେଣୁ ଲୋକଙ୍କ ଭିତରେ ତାକୁ ନେଇକି ମଧ୍ୟ ବହୁତ ଉତ୍ସାହ ଏବଂ ଆଗ୍ରହ ଆମେ ଦେଖିବାକୁ ପାଉଥିଲୁ। ବର୍ତ୍ତମାନ ସମୟରେ ଯେଉଁ 58ଟି ଟ୍ରୁପ୍ ଚାଲିଥିଲା, ଟ୍ରୁପ୍ କମାଣ୍ଡର ଭାବରେ ଯିଏ ଲିଡ୍ କରୁଥିଲେ ଅମୃତପାଲ କୌର ଆମ ସହିତ ଅଛନ୍ତି। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା, ତାପରେ ସାଧାରଣ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। पहली बार आपने ये किया है और कैसा एक्सपीरियंस था आपका?
काफ़ी अच्छा एक्सपीरियंस रहा है। मुझे पहली बार मौका मिला है कोई परेड लीड करने का, स्पेशली इतना बड़ा परेड। 58 प्लेटून्स ने इसमें भाग लिया है। काफ़ी दिनों से सभी स्कूल के बच्चे, एनसीसी कैडेट्स प्रैक्टिस कर रहे थे इसके लिए, तो काफ़ी अच्छा लग रहा है मुझे।
बिल्कुल, एक महिला के तौर पे हम जब देखते हैं कि एक महिला लीड कर रही कोई भी टीम हो तो गर्व महसूस होता है हमें। आपको कैसा महसूस होता है?
मुझे भी बहुत गर्व महसूस हो रहा है। It's an opportunity for me to represent myself, to represent women police officers. It's a proud moment for me.
2021 के बैच के हैं आप, अभी कितना एक्सपीरियंस आपको ये देगा, ये जो अभिज्ञता आपने अभी लिया है वो आपको कैसा हेल्प करेगा आगे?
मैं 2021 बैच की हूँ। अभी मेरी फर्स्ट पोस्टिंग चल रही है एएसपी हेडक्वार्टर्स बलांगीर, और ये मेरे लिए बहुत full of exposure and proud moment रहा है। तो I will carry forward this experience and try to emulate it.
छोटे छोटे बच्चे भी थे जिनको आप लीड कर रहे थे, सामने चल रहे थे आप, उसका एक्सपीरियंस कैसा था आपका? कोई स्पेशल एक्सपीरियंस है क्या आपका अभी?
एक्चुअली स्कूल के बच्चे थे, उनको देख के ना बहुत प्राउड फील होता है जब वो एकदम प्रॉपर ड्रेस में आते हैं, the way they represent themselves, और इतना थकने के बावजूद भी वो खड़े हैं, सावधान में खड़े हैं, विश्राम में खड़े हैं और चल रहे हैं बहुत बढ़िया परेड में। तो बहुत अच्छा लगा उनको देख के।
जी बिल्कुल, बहुत बहुत धन्यवाद, आपने हमारे साथ आलोचना की। ତେବେ ପ୍ରତିକ୍ରିୟା ଶୁଣିଥିଲେ ଅମୃତପାଲ କୌରଙ୍କର, ଯିଏ ଟିମ୍ର ଲିଡ୍ ନେଉଥିଲେ ବର୍ତ୍ତମାନ ସମୟରେ ଏବଂ କମାଣ୍ଡର ଭାବରେ ବର୍ତ୍ତମାନ ସମୟରେ ଟିମ୍କୁ ଲିଡ୍ କରିକି ଚାଲୁଥିଲେ। ତେବେ କିଛି ସାଧାରଣ ଜନତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାରଣ କିଛି ସମୟ ପୂର୍ବରୁ ହିଁ ପରେଡ୍ ସରିଛି, ଯେଉଁଠି 58ଟି ଟ୍ରୁପ୍ ଗାନ୍ଧୀ ମାର୍ଗରେ ପରେଡ୍ କରିଛନ୍ତି ଏବଂ ତାର ଠିକ୍ ପରେ ହିଁ ଯେଉଁ ସାଧାରଣ ଜନତାମାନେ ଅପେକ୍ଷା କରିକି ରହିଥିଲେ ସେମାନଙ୍କ ପାଖକୁ ଆସିକି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଅଭିବାଦନ ଜଣାଇଥିଲେ, ତାଙ୍କ ପାଖକୁ ଆସି ତାଙ୍କୁ ଭେଟିବା ପାଇଁ ଚାହିଁଥିଲେ, ତାଙ୍କ ସହିତ କଥା ହେବା ପାଇଁ ଚାହିଁଥିଲେ, ଯାହାକୁ ଦେଖି ସାଧାରଣ ଜନତା ମଧ୍ୟ ବେଶ ଖୁସି ହେଇଥିଲେ। ଆପଣମାନେ ବ୍ୟାରିକେଡ୍ ପଛରେ ଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଆପଣଙ୍କ ପାଖକୁ ଦେଖିବା ପାଇଁ, ଭେଟିବା ପାଇଁ, କଥା ହେବା ପାଇଁ, ଆପଣ ଦେଖିଛନ୍ତି ନା ନାଇଁ, କଥା ହେଇଛନ୍ତି?
ସାର୍ ଆସିଲେ ଏପଟୁ ଫାଷ୍ଟ ଏ ବ୍ୟାରିକେଡ଼ ଗଲେ, ଦେନ୍ ଏଠିକୁ ଆସିକି ଆମ ସହିତ ଟିକେ ହାତ ଇଏ କରିକି ଏଠି ଯେଉଁ ମିଡ଼ିଆ ଷ୍ଟାଫ୍ ସବୁ ଥିଲେ ସବୁ ଘେରିଗଲେ। ଅଳ୍ପ ସମୟ ପାଇଁ ଦେଖା ହେଲା, କିନ୍ତୁ ଖୁବ୍ ଖୁସି ଲାଗିଲା।
କିନ୍ତୁ ଦେଖା ହେଲା ମୁଖ୍ୟମନ୍ତ୍ରୀଙ୍କ ସହିତ ଏତେ ଦିନ ପରେ ଦେଖା ହେଇଛି, ସାଧାରଣ ଜନତା ଭାବରେ ସମସ୍ତଙ୍କୁ ଆସିକି ଦେଖା କଲେ, ଖୁସି ଲାଗିଲା, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ନା?
ଆଜ୍ଞା, ଦେଖା ହେଲା।
ତମର କଣ ଡିମାଣ୍ଡ ରହୁଥିଲା କିମ୍ବା କଥା ରହୁଥିଲା ଯୋଉଟା ଦେଖି ତମକୁ?
ନା, ଡିମାଣ୍ଡ କିଛି ନାହିଁ, ସବୁ କିଛି ଠିକ୍ ଥିଲା, ଖୁସି ଲାଗିଲା, ଭଲ ବ୍ୟବସ୍ଥା ବି ଭଲ ଥିଲା, ଖୁସି ଲାଗିଲା।
ଆଚ୍ଛା, ଆପଣ ଦେଖିଲେ କି ନାଇଁ ମୁଖ୍ୟମନ୍ତ୍ରୀ?
ଦେଖିଲି ଆଜ୍ଞା ପାଖରୁ।
କଣ କହିଲେ?
ନାଇଁ, ତାଙ୍କ ଭାଷଣ ଖାଲି ଶୁଣିଲି ଖାଲି ଯାହା ଆଉ।
ବାହାରକୁ ଆସିଥିଲେ ସାଧାରଣ ଲୋକଙ୍କୁ ଭେଟିବା ପାଇଁ?
ହଁ, ଆସିଲେ, ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା ଯେ କହିପାରୁନି। ସେଇଟା ଏଇଟା ଫାର୍ଷ୍ଟ ଟାଇମ୍ ଅନୁଭୂତି ଏଇଟା ଆମର। ଏ ମୁଖ୍ୟମନ୍ତ୍ରୀ ଏତେ କ୍ଲୋଜ୍ରୁ ଆସିବା ଏଇଟା 25 ବର୍ଷ ପରେ ପ୍ରଥମ ଦେଖିଲି।
25 ବର୍ଷ ପରେ।
ହଁ, ଏତେ କ୍ଲୋଜ୍, ସେ ପୁରା ସେମିତି, ଆପଣ ଯେମିତି ମୁଁ ଯେମିତି ସେ ସେମିତି।
ବିଜୟଲକ୍ଷ୍ମୀ, ଏ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଭେଟିବା ପରେ ସାଧାରଣ ଲୋକଙ୍କ ଭିତରେ କେମିତି ଖୁସି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ତାହା ମଧ୍ୟ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ତାହା ମଧ୍ୟ ସ୍ପଷ୍ଟ ହେଉଛି। ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।